तू साथ है बाबा तो दुख की क्या औकात है। तू सिर पर हाथ रख दे तो हर पल एक जन्नत का सुकून है।
ହାଏ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ଯେଉଁମାନେ ଯଦି ମୋ ଚ୍ୟାନେଲରେ ଯେଉଁମାନେ ଦେଖୁଛନ୍ତି, ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖନ୍ତୁ, ରୋଷେଇ ଘରେ ଝରକା ପାଖର କେତିକି କଳା ପିମ୍ପୁଡ଼ି ହେଇଛନ୍ତି। ଘରେ ଏମିତି କଳା ପିମ୍ପୁଡ଼ି ଲାଗିଲେ କ'ଣ ତା'ର ଲକ୍ଷଣ ଥାଏ, ମୋତେ ଟିକେ କମେଣ୍ଟରେ ଜଣାଇବେ। ପୁରା ସେପଟ ଭିତର ସାଇଡ଼ରୁ ନେଇକି ବାହାରକୁ ପୁରା ବହୁତ ହେଇଛି। ସେପଟଟା ଦେଖେଇ ହେଉନି, କିନ୍ତୁ ଏଇଟା ଦେଖାଉଛି। ଏହାର ଲକ୍ଷଣଟା କ'ଣ ଜଣାଇବେ। ଆସନ୍ତୁ, ଆଜି ଆମେ ଶିମ୍ବ ରାଇ କରିବା। ମୁଁ ଶିମ୍ବ ରାଇ କରିବା ପାଇଁ କ'ଣ ସବୁ ମସଲା ନେଇଛି, ଆପଣମାନେ ଦେଖନ୍ତୁ। କିଛି ସୋରିଷ, ଜିରା, ଟମାଟୋ, ରସୁଣ, ଶୁଖିଲା ଲଙ୍କା, ଏତିକି ମୋତେ ଶିମ୍ବ ରାଇ ପାଇଁ ଦରକାର। ମୁଁ ସେଥିପାଇଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରିବି। ଶିମ୍ବ ରାଇ ପାଇଁ ମୁଁ ପ୍ରଥମେ ଶିମ୍ବକୁ ଧୋଇ କାଟି ରଖିଛି, ପ୍ଲସ୍ ଆଳୁ କିଛି ନେଇଛି। ଆଉ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ମୁଁ ମସଲାଟା, ସେ ମସଲା ବି ବାଟିକି ନେଇଛି। ଚାଲନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗ୍ୟାସ୍ରେ ବସେଇ ଦେଇଛି କଡ଼େଇ, ତେଲ ଦେଇ ଦେଇଛି, ତେଲ ବି ଗରମ ହେଇଗଲାଣି। ତାପରେ ଆମେ କିଛି ପଞ୍ଚ ଫୁଟଣ ଦେବା, ପ୍ଲସ୍ ଆପଣଙ୍କର ଶୁଖିଲା ଲଙ୍କା ଦେବି। ତାପରେ କିଛି ପିଆଜ ଦେବି। ପିଆଜଟାକୁ ଟିକେ ଭାଜି ନେବା। ତାପରେ ଆମେ ସେ ଆଳୁ ଗୁଡ଼ିକ ଆଡ଼୍ କରିବି। ଆଳୁରେ ଟିକେ ଆମେ ହଳଦୀ, ଅଳ୍ପ ଲୁଣ ଦେଇକି ତାକୁ ଭାଜି ନେବା। ଏବେ ଏକୁ କିଛି ସମୟ ଛାଡ଼ିଦେବା ଟିକେ ସିଝିବା ପାଇଁ। ଏବେ ଆମେ କଭର୍ କାଢ଼ି ଦେଖିବା। ଆଳୁଟା ବି ଆମର ଅଧା ଅଧି ସିଝିଗଲାଣି। ଏବେ ଆମେ ଆଡ଼୍ କରିବା ଶିମ୍ବକୁ, କାରଣ ଶିମ୍ବଟା ଆମର ସାଙ୍ଗେ ସାଙ୍ଗେ ସିଝିଯାଏ। ସେଥିପାଇଁ ତାକୁ ଆମେ ଆଳୁ ଅଧା ଅଧି ହେଇସାରିଲା ପରେ ଶିମ୍ବଟା ଦେବା। ଦେଇ ତାକୁ ପୁଣି ଆଉଥରେ ଗୋଳେଇ ନେଇକି ଛାଡ଼ିଦେବା ଲାଲ ହେଇକି ଭାଜିଲା ପର୍ଯ୍ୟନ୍ତ, ଟିକେ ଲାଲ ଲାଲ ଦେଖାହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏବେ କଭର୍ ଲଗେଇଦେବା। ଚାଲନ୍ତୁ, ଏବେ କଭର୍ ଖୋଲିକି ଦେଖିବା ଆମର ଭଜାଟା କ'ଣ ହେଲାଣି। ଭଜାଟା ହେଇଗଲାଣି, ଲାଲ ଲାଲ ବି ଦେଖାଗଲାଣି।
କ୍ୟାମେରାରେ ଏଠି ଦେଖାଯାଉନି। ସିଝି ବି ଗଲାଣି ଆଳୁ। ଏବେ ଆମେ ଯେଉଁ ବେସରଟା ରେଡ଼ି କରିଥିଲେ, ତାକୁ ଆମେ ଦେଇଦେବା। ଦେଇକି ଟିକେ ଗୋଳେଇ ନେବା। ମୁଁ ଏଠି ଲଙ୍କା କମ୍ ଦେଇଛି, କାରଣ ମୋର ଘରେ ଛୋଟ ଛୁଆ। ଆପଣମାନେ ଚାହିଁଲେ ଟିକେ ଅଧିକ ଲଙ୍କା ଦେଇପାରିବେ। ତାପରେ ଆମେ ସେଇ ଯେଉଁ ବେସରଟା ବାଟିଥିଲି, ତାକୁ ଧୋଇକି ସେଇ ମସଲା ପାଣିଟା ଏଠି ଟିକେ ଆଡ଼୍ କରିଦେବି। ଏବେ ପୁଣି କିଛି ସମୟ ପାଇଁ ୟାକୁ ଛାଡ଼ିଦେବା କଭର୍ କରିକି। ଏବେ କିଛି ସମୟ ହେଇଗଲାଣି, ପୁଣି କଭର୍ ଖୋଲିକି ଦେଖିବା। ମସଲାଟା ଟିକେ ସିଝିଗଲାଣି ବି, ବାସ୍ନା ବି ଆସିଲାଣି। ଏବେ ଆମେ ଏଥିରେ କିଛି ଟମାଟୋ ଆଡ଼୍ କରିବା। ଟମାଟୋ ଦେଇକି ପୁଣି ତାକୁ ଗୋଳେଇ ନେବା। ତାପରେ ଏଥିରେ ଆପଣଙ୍କର ଅନୁସାରେ, ଆପଣ ଅନୁସାରେ ଆପଣ ଗ୍ରେଭି କରିବେ, ପାଣି ଦେବେ ସେଇ ଅନୁସାରେ। କେତେ କ'ଣ ଗ୍ରେଭି ଦରକାର ଆପଣଙ୍କୁ, ସେଇ ଅନୁସାରେ ଆପଣ ପାଣି ଦେବେ। ମୁଁ ଏଠି 2 କପ୍ ପାଣି ଦେଇଛି। ଏବେ ପୁଣି ଆଉଥରେ ତାକୁ କଭର୍ ଲଗାଇଦେବା, ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। ଆଉ ଆମର ତରକାରୀଟା, ଯେଉଁଟାକି ଆମର ବେସର, ଯେଉଁଟାକି ଶିମ୍ବ ରାଇଟା ଆମର ଭଲ ଭାବରେ ସିଝିଯିବ ଆଉ ଫୁଟିଯିବ, ମାନେ ରେଡ଼ି ହେଇଯିବ ପୁରା। ସେଥିପାଇଁ ଆମେ ଟିକେ କିଛି ସମୟ ପାଇଁ ୟାକୁ କଭର୍ ଲଗାଇଦେବା। ଚାଲନ୍ତୁ ଏବେ ଦେଖିବା ଆମର କ'ଣ ହେଲାଣି। ଦେଖନ୍ତୁ, ଟମାଟୋ ବି ପୁରା ଆମର ସିଝିଗଲାଣି, ମସଲା ବି ପୁରା ଭଲ ଭାବରେ କଷିଗଲାଣି। ସମ୍ପୂର୍ଣ୍ଣ ରୂପରେ ଏବେ ଆମର ରେଡ଼ି ହେଇଗଲାଣି ଆପଣଙ୍କର ଶିମ୍ବ ରାଇ। ଶିମ୍ବ ରାଇର ଗ୍ରେଭିଟା ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି ଆପଣଙ୍କର ଶିମ୍ବ ରାଇ। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିବେ।
ଆପଣମାନଙ୍କୁ ଯେଉଁ ରାଇଟା କରିକି ଦେଖେଇଲି, ସେଟା ନିହାତି ଘରେ କରିବେ, ଭଲ ଲାଗିବ। ମୋ ହଜବେଣ୍ଡଙ୍କର ତ ଭାରି ପସନ୍ଦ। ତାଙ୍କର ଯେକୌଣସି ମାନେ ସୋରିଷ ମସଲା ଦେଇକି କଲେ ତାଙ୍କୁ ବହୁତ ପସନ୍ଦ ଲାଗେ ଆଉ ସେ ଭଲ ପାଆନ୍ତି। ଆଉ ଆପଣ ବି ଟ୍ରାଏ କରିବେ। କିନ୍ତୁ ମୋ ଛୁଆମାନେ ଖାଇବେନି। ମୁଁ ସେଥିପାଇଁ ଛୁଆମାନଙ୍କର ମାନେ ଆଳୁ ବଘାରିବି ପାଇଁ ଆଳୁ ଚୋପା ଛଡ଼ଉଛି, ଆଳୁ ବଘାରି ଦେବି, ପ୍ଲସ୍ ଡାଲମା କରିଛି ଆଉ ରାଇଟା ତ କରିଛି, ପାମ୍ପଡ଼ ଟିକେ ଛାଣିଦେବି। ଆଉ ଭାବୁଛି ସାର୍ ଟିକେ ଭଲ ପାଆନ୍ତି ଆମର ବାଇଗଣ ଟମାଟୋକୁ ଟିକେ ପୋଡ଼ିକି ଟିକେ ଚଟଣି କଲେ ସାର୍ ଟିକେ ଭଲ ପାଆନ୍ତି। ଭାବୁଛି ସେଇଟା କରିଦେବି, ହେଇଯିବ ଟିକେ। ମୋର ତ କାମ ଚାଲିଛି। ଆପଣମାନେ କ'ଣ ଆଜି ରୋଷେଇ କରୁଛନ୍ତି? ଆଜି ତ ଶନିବାର, ଶନିବାର ତ ଆଇଁଷ ଖିଆଯାଏନି, ସେଥିପାଇଁ ସାଧା ଆଇଟମ୍। ଏମିତି ଚାଲିଛି କାମ। ଆଉ ସାର୍ଙ୍କର ଅଫିସ୍ ଆମର କ୍ଷୀରଚୋରା ମନ୍ଦିର ପାଖର ସେଇ ସାଇଡ଼୍ର ଅଫିସଟା। ସାର୍ଙ୍କୁ ସବୁବେଳେ ତାଙ୍କ ଷ୍ଟାଫ୍ ମାନେ କେହି ନା କେହି ଆଣିକି ଦେଇଥାନ୍ତି କ୍ଷୀରଚୋରା ଭୋଗ। ନିଅନ୍ତୁ, ଆପଣମାନେ ଟିକେ ପାଇଯାଆନ୍ତୁ। ନମ ଦେଲୁ ଆଣ୍ଟି ଅଙ୍କଲମାନଙ୍କୁ ଦେ।
କ୍ଷୀର ଚୋରା କ୍ଷୀରା ଭୋଗ।
ତାପରେ ଆମେ ପାଇବା।
ନେ କହିଲା ବେଳକୁ ସେ ଦୌଡ଼ିକି ଆସିଲା।
ତାର ଠାକୁର ଭୋଗ ପସନ୍ଦ ନୁହେଁ, କିନ୍ତୁ ତାକୁ ଜବରଦସ୍ତି ଦିଆଯାଏ।
ଭଲ ଲାଗୁଛି ନା?
ଖାଇଲେ ଦେହ ଭଲ ରହିବ। ଠାକୁର ପ୍ରସାଦ ପା ଏଇଟା।
କ୍ଷୀରଚୋରା ଗୋପୀନାଥ ମନ୍ଦିର ଭୋଗ, କ୍ଷୀରା ଭୋଗ।
ନମକ ଦେଇଛ ନା? ନମକ ଖାଇଛି।
ନମଲ।
ଓମ୍ ଖାଇସାରୁ, ତାପରେ ତମେ, ତାପରେ ମୁଁ ଖାଇବି ଆଉ। ହଉ।
ତାହେଲେ ମୁଁ ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ please like, comment, share, subscribe ନିହାତି କରିଦେବେ। ଗୋଟେ ଗୋଟେ କମେଣ୍ଟ ଦେବାକୁ ଭୁଲିବେନି। ଆଉ ହଉ, ତାହେଲେ ମୁଁ ରହୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ବାଏ।